ପାକିସ୍ତାନ ପାୱାର ଗେମ୍ରେ ଇମ୍ରାନ ଆଉଟ୍। ଅନାସ୍ଥା ଭୋଟରେ ପରାଜୟ ପରେ ପ୍ରଧାନମନ୍ତ୍ରୀ ପଦ ହରାଇଛନ୍ତି କ୍ରିକେଟ ପଡ଼ିଆରୁ ରାଜନୀତି ମଇଦାନକୁ ଆସିଥିବା ଇମ୍ରାନ ଖାନ। ବିରୋଧୀ ଦଳ ନେତା ଶାହବାଜ ସରିଫ ଦେଶର 23ତମ ପ୍ରଧାନମନ୍ତ୍ରୀ ବନିବା ଏକ ପ୍ରକାର ସ୍ପଷ୍ଟ। ତାଙ୍କୁ ସମର୍ଥନ କରିଛନ୍ତି ମିଳିତ ବିରୋଧୀ। ତେବେ ତାଙ୍କ ବିପକ୍ଷରେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶାହ ମହମ୍ମଦ କୁରେସି। ଆସନ୍ତାକାଲି ଦିନ 2ଟା ବେଳେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଭୋଟିଂ ପରେ ଚିତ୍ର ସ୍ପଷ୍ଟ ହେବ। ତେବେ ଗାଦି ଗଲା, ଗରିମା ବି ଗଲା ଏବଂ ଏହାକୁ ନେଇ ରହିଛି ଆମର ଆଲୋଚନା ଇମ୍ରାନ କ୍ଲିନ୍ ବୋଲ୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଇମ୍ରାନ ଗଲେ, ଶାହବାଜ ଆସୁଛନ୍ତି, କିନ୍ତୁ ଆ ଭିତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ନୀତି ନିୟତି ବି ବଦଳିବ କି? ପାକିସ୍ତାନର ଭାଗ୍ୟ ଭବିଷ୍ୟତ ବି ବଦଳିବ କି?
ଶୁଭ ସନ୍ଧ୍ୟା ପୂଜା। ଦେଖନ୍ତୁ, ପାକିସ୍ତାନରେ ଯେଉଁ ରାଜନୈତିକ ଏବଂ ସାମ୍ବିଧାନିକ ସଙ୍କଟ ଦେଖାଦେଇଥିଲା, ସେହି ସଙ୍କଟର ଆପାତତଃ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁତ ବାଦ ବିବାଦ ପରେ ଆଜି ଆମ ଟାଇମ୍ ଭୋର ପ୍ରାୟ 3ଟା ସମୟରେ ତାଙ୍କର ଅନାସ୍ଥା ପ୍ରସ୍ତାବ ସେଇଠି ପାରିତ ହୋଇଛି। ଇମରାନ ଖାଁ ପଦଚ୍ୟୁତ ହୋଇଛନ୍ତି। ସିଏ ତାଙ୍କର ପ୍ରଧାନମନ୍ତ୍ରୀ ବାସଗୃହ ବି ଛାଡ଼ି ଦେଇଛନ୍ତି। ଆପଣ ଯେମିତି କହୁଥିଲେ, ଆସନ୍ତାକାଲି ତାଙ୍କର ନ୍ୟାସନାଲ୍ ଆସେମ୍ବଲି ନୂତନ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ କରିବ ଏବଂ ଯେତେ ଦୂର ସମ୍ଭବ ସରିଫ ତାଙ୍କର ପ୍ରଧାନମନ୍ତ୍ରୀ ହେବେ। ନୂଆ ସରକାର ଆସିବ, ମିଳିତ ସରକାର ହେବ। ଆପଣ ଯେମିତି କହୁଥିଲେ, ପିପୁଲ୍ସ ପାର୍ଟି, ଭୁଟ୍ଟୋଙ୍କର ପିପୁଲ୍ସ ପାର୍ଟି ଏବଂ ନୱାଜ ସରିଫଙ୍କ ମୁସଲିମ ଲିଗ୍ ଦୁଇ ଜଣଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, 172 ସଂଖ୍ୟା ତାଙ୍କ ପାଖରେ ନାହିଁ। ସେଥିପାଇଁ ଅନ୍ୟ ଛୋଟ ଦଳ ଅଛନ୍ତି, ସେଇଥିରେ ରେଡ଼ିକାଲ ରିଲିଜିୟସ୍ ଗ୍ରୁପ୍ ବି ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ସୋ ଇଏ ଗୋଟିଏ ମିଳିତ ସରକାର ସେଇଠି ହେବ। ଆସନ୍ତା ବର୍ଷ ନିର୍ବାଚନ ହେଲା ପର୍ଯ୍ୟନ୍ତ ବର୍ଷେ ପାଇଁ ସେମାନେ ଶାସନ କରିବେ ସମ୍ଭାବନା ଦେଖାଯାଉଛି। ତେବେ ପ୍ରଶ୍ନ ଉଠେ, ଏ ସରକାରର ଆଭିମୁଖ୍ୟ କ'ଣ ହେବ? ଏ ସରକାରର ବିଶେଷ କରି ଆମ ପାଇଁ ଚିନ୍ତାର ବିଷୟ, ଏ ସରକାରର ଯେଉଁ ରହିବ, ଏ ସରକାର ପାକିସ୍ତାନର ତ ଘରୋଇ ବ୍ୟାପାର ପାଇଁ ଏ ସରକାରର ମୁଣ୍ଡ ବ୍ୟଥା ନିଶ୍ଚୟ ରହିବ, କାରଣ ତାଙ୍କର ଅର୍ଥନୀତି ବର୍ତ୍ତମାନ ବହୁତ ଦୁର୍ବଳ। ତାଙ୍କର ପାକିସ୍ତାନ ରୁପି ଡଲାର ତୁଳନାରେ ବହୁତ ମୂଲ୍ୟ ହରାଇଛି। ତାଙ୍କର ଇନଫ୍ଲେସନ୍ ବର୍ତ୍ତମାନ 12%ଠୁ ଅଧିକା ରହିଛି, ଯାହା ବହୁତ ଚିନ୍ତାଜନକ ବିଷୟ।
ନିହାତି, ଯାହାକୁ ବିରୋଧୀ ପ୍ରସଙ୍ଗ କରୁଥିଲେ ତାକୁ ଖାସ କରି ଶାହବାଜ କେମିତି ବାଲାନ୍ସ ରଖିବେ, ସନ୍ତୁଳନ ରଖିବେ, ଇଏ ବଡ଼ ଚ୍ୟାଲେଞ୍ଜ ହେବ ତାଙ୍କ ପାଇଁ।
ତା ସହିତ ଆମେ ଯେତେବେଳେ ବୈଦେଶିକ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥାକୁ ଆପଣ ଆସୁଥିଲେ ଯେ କ୍ୟାପ୍ଟେନ୍ ବଦଳିଗଲା ପରେ ଭାରତ ପ୍ରତି ଆଭିମୁଖ୍ୟ କ'ଣ ରହିବ, ଖାସ କରି ଭାରତକୁ ବିରୋଧ ପ୍ରସଙ୍ଗ କଥା କୁହନ୍ତୁ, ପ୍ରାୟୋଜିତ ଆତଙ୍କବାଦ କଥା କୁହନ୍ତୁ, କଶ୍ମୀର ଉପରେ ପାକିସ୍ତାନର ଷ୍ଟାଣ୍ଡ କଥା କୁହନ୍ତୁ, ଏଥିରେ କିଛି ପରିବର୍ତ୍ତନ ହେବ କି ନା କ୍ଷମତାରେ ରହିବାକୁ ହେଲେ ଖାସ କରି ପାକିସ୍ତାନରେ ଏସବୁକୁ ବିରୋଧ କରିବା ଜରୁରୀ ଏବଂ ତାହା ହିଁ ହେବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛେ, ଯେଉଁ ଦଳ ମାନେ ସରକାରକୁ ଆସିବେ ଏବଂ ମୌଳିକବାଦୀ ରିଲିଜିୟସ୍ ରେଡ଼ିକାଲ ରିଲିଜିୟସ୍ ଗ୍ରୁପ୍ ଯେଉଁମାନେ ଆସିବେ, ସେମାନଙ୍କର ସେଇଠି ପାକିସ୍ତାନରେ ଯେଉଁ ଉଗ୍ରପନ୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଇନଡାଇରେକ୍ଟଲି ପରୋକ୍ଷରେ ସମର୍ଥନ ଦେବେ। ପାକିସ୍ତାନ ଆର୍ମି କେଉଁଠି ନା କେଉଁଠି ଇମରାନ ଖାଁଙ୍କ ଉପରେ ଅସୁଖୀ ଥିଲା, ତାଙ୍କର ମନୋମାଳିନ୍ୟ ହୋଇଥିଲା। ଇମରାନ ଖାଁ ବିଶେଷ ଭାବରେ ଗତ ଦେଢ଼ ବର୍ଷ ଆମର ପୁଲୱାମା, ଉରି ଏବଂ ପୁଲୱାମା ପରେ ପାକିସ୍ତାନ ତରଫରୁ ଆମର ଯେଉଁ କଡ଼ା ଜବାବ ଦିଆଗଲା, ପାକିସ୍ତାନ ତରଫରୁ କ୍ରସ୍ ବର୍ଡ଼ର ଟେରରିଜିମ୍ ବହୁ ମାତ୍ରାରେ ସଂଯତ ହୋଇଯାଇଥିଲା, ତା ଉପରେ ଲଗାମ ପଡ଼ିଥିଲା। ଇମରାନ ଖାଁ ବି ମଧ୍ୟ ଚେଷ୍ଟା କରୁଥିଲେ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଭାରତ ସହିତ ସେ କୌଣସି ପ୍ରକାର ଗୋଟେ ବଡ଼ ଧରଣର ଜଟିଳ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନଥିଲେ। ଏପରିକି ସିଏ 2 ଦିନ ତଳେ ଯେତେବେଳେ ତାଙ୍କର ଦେଶକୁ ସମ୍ବର୍ଦ୍ଧନ କରୁଥିଲେ, କାଲି ହେଲା ତ ନୋ କନଫିଡେନ୍ସ, ତା ଆଗ ଦିନ ଦେଶକୁ ସମ୍ବର୍ଦ୍ଧନ କରୁଥିଲେ, ତା ପୂର୍ବରୁ ମଧ୍ୟ ସିଏ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି। ସେଥିପାଇଁ କେଉଁଠି ନା କେଉଁଠି ସିଏ ଗୋଟିଏ ଚାହୁଁଥିଲେ ଶାନ୍ତି ହଉ। ଶାନ୍ତି ହେଲେ ତାଙ୍କର ଦେଶର ଯେଉଁ ଇକୋନୋମିକ ଅବସ୍ଥା ଅଛି, ଭାରତ ସହିତ ଯୁଦ୍ଧ କରିକି, ଭାରତ ସହିତ ଶତ୍ରୁତା କରିକି ତାଙ୍କର ଦେଶର ସମସ୍ୟା ସେ ସମାଧାନ ହେଇପାରିବ ନାହିଁ, ଏଇଟା ସିଏ ଭଲ କରି ବୁଝିଥିଲେ।
ବିଶେଷ କରି ଆମେରିକା ଉପରେ ସେ କ୍ଷୁବ୍ଧ ଥିଲେ ଏବଂ ସେ ଆମେରିକାର
ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର, ପଲିଟିକାଲ ବା ରାଜନୈତିକ ଇଚ୍ଛାଶକ୍ତି ପାକିସ୍ତାନର ଯାହା ବି ଥାଉ, ଏହା ଅଲଗା କଥା। ଯେହେତୁ ରିଅଲ ପାୱାର ପାକିସ୍ତାନ ଆର୍ମି ହାତରେ ଥାଏ, ପ୍ରଧାନମନ୍ତ୍ରୀ ଯିଏ ହୁଅନ୍ତୁ ନା କାହିଁକି, ଭାରତ ପ୍ରତି ଆଭିମୁଖ୍ୟ ସମାନ ରହିବ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଥିଲା, ବର୍ତ୍ତମାନ ଇମରାନ ଖାଁ ପ୍ରଧାନମନ୍ତ୍ରୀ ଥିଲେ, ଜେନେରାଲ ବାଜୁଆ ତାଙ୍କ ସେନା ମୁଖ୍ୟ ଥିଲେ। ତଥାପି ଆମେ ଦେଖିଲେ ଯେ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ବର୍ତ୍ତମାନ ଭାରତର ସୀମା ଉପରେ ସେମିତି କିଛି ବେଶୀ ବିଶେଷ ସଙ୍କଟ ଦେଖାଦେଇନଥିଲା। ଉଗ୍ରପନ୍ଥୀ ମାନଙ୍କ କାର୍ଯ୍ୟକଳାପ କ୍ରସ୍ ବର୍ଡର, ଆମେ କାଶ୍ମୀରରେ ଯେଉଁ ଆତଙ୍କବାଦୀ ବର୍ତ୍ତମାନ ଦେଖୁଛେ ସେଇଟା ହୋମ୍ ଗ୍ରୋନ୍, ଆମ ଭିତରରୁ ସେମାନେ ଆତଙ୍କବାଦୀ ସୃଷ୍ଟି ହେଇଛନ୍ତି, କିନ୍ତୁ କ୍ରସ୍ ବର୍ଡରଟା ବହୁତ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଏଇ ସରକାର ଆସିଲା ପରେ ଏମାନେ କେତେ ଦୂର ପର୍ଯ୍ୟନ୍ତ ସକ୍ଷମ ହେବେ ଏଇ କ୍ରସ୍ ବର୍ଡର ଟେରରିଜିମକୁ ପାକିସ୍ତାନରୁ ଭାରତକୁ ଏକ୍ସପୋର୍ଟ କରିବା ପାଇଁ। ମୁଁ ଭାବୁଛି ସେଇଟା ସେମାନେ ଏତେ କଣ୍ଟ୍ରୋଲ କରିପାରିବେ ନାହିଁ। ଦ୍ୱିତୀୟରେ ପାକିସ୍ତାନ ଆର୍ମି ମଧ୍ୟ ଏମାନଙ୍କୁ ଏତେ ଖାତିର କରିବ ନାହିଁ ଏବଂ ଏମାନେ ପାକିସ୍ତାନ ଆର୍ମି ଗୋଟେ ମେଜର ରୋଲ୍ ପ୍ଲେ କରିବ ଆଉଥରେ ଏବଂ ପାକିସ୍ତାନ ଆର୍ମି ସବୁବେଳେ ଭାରତ ସହିତ ଶତ୍ରୁତା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ। ପାକିସ୍ତାନ ଆର୍ମି କେବେ ହେଲେ ଭାରତ ସହିତ ମିତ୍ରତା ଚାହିଁବ ନାହିଁ, କାରଣ ଯେଉଁଦିନ ଭାରତ ଏବଂ ପାକିସ୍ତାନ ସମ୍ପର୍କ ଭଲ ହୋଇଯିବ, ପାକିସ୍ତାନ ଆର୍ମି ତାର ଯେଉଁ ଗୁରୁତ୍ୱ ପାକିସ୍ତାନ ରାଜନୀତିରେ ରଖିଛି ବା ପାଉଛି, ସିଏ ଗୁରୁତ୍ୱ ସିଏ ହରେଇ ବସିବ।
ହରେଇ ବସିବ।
ସେଥିପାଇଁ ସେମାନେ ନିଜର ବଡ଼ିମା ଦେଖାଇବା ପାଇଁ, ନିଜର ଗୁରୁତ୍ୱ ବସାଇବା ପାଇଁ ସେମାନେ ଚାହିଁବେ।
ତ ଆପଣ ଯାହା ଆଶଙ୍କା କରୁଛନ୍ତି ଭାରତ ପ୍ରତି ଆଭିମୁଖ୍ୟରେ ବିଶେଷ ପରିବର୍ତ୍ତନ ହୋଇନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।